ଚକରୋଡ଼ାରେ ନୂଆ ସଡ଼କ ନିର୍ମାଣ ପାଇଁ ଶିଳାନ୍ୟାସ କରିବାକୁ ଆସି ବିଧାୟକ ହେଲେ ଶିଶୁପାଳ। ଗ୍ରାମବାସୀଙ୍କ ବିରୋଧ, ଅଟକ ପରେ ବିନା ଶିଳାନ୍ୟାସରେ ଫେରିଲେ ନିମାପଡ଼ା ବିଧାୟକ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତ ଚକରୋଡା ଗ୍ରାମରେ ନିମାପଡ଼ା ବିଧାୟକ ତଥା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିବାକୁ ଆସି ହେଲେ ହଟହଟା। ଦୀର୍ଘ ଦିନର ଦାବି ପରେ ଚାରିଛକ ଗୋପ ମୁଖ୍ୟ ରାସ୍ତାରୁ ଚକରୋଡା ଗ୍ରାମକୁ ରାସ୍ତାର ନିର୍ମାଣର ପ୍ରଥମ ପର୍ଯ୍ୟାୟର କାମ 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାରେ ହେବାକୁ ଥିବା କାମ ବନ୍ଦ କରି ଗ୍ରାମ ଶେଷ ମୁଣ୍ଡରେ ଥିବା କେଉଟ ଶାଳଦା ଗ୍ରାମଠାରୁ କରିବା ପାଇଁ ବିଧାୟକ କହିଥିଲେ। ଯେତେବେଳେ ନିର୍ଦ୍ଦେଶ ମୁତାବକ ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହେଲା ଓ ମହାଆଡମ୍ବରରେ ବିଧାୟକ ସେଠାରେ ପହଞ୍ଚିଲେ, ଚକରୋଡ଼ାବାସୀ ପହଞ୍ଚି ଏହାକୁ ବିରୋଧ କରିଥିଲେ। ବିଧାୟକ ପାଣ୍ଠି ଯୋଗାଡ଼ କରିବାକୁ ତଥା ରାଜନୀତି ରୁଟି ସେକିବାକୁ ଏପରି କରୁଥିବା ଅଭିଯୋଗ ହୋଇଥିଲା।
ତେବେ ବିଧାୟକ 15 ବର୍ଷ ଭିତରେ ମାଟି ଟୋକେ କାହିଁ ପଡ଼ିପାରିଲାନି ଚୋକଡ଼ା ମୌଜାରେ? ଆଉ ତ ଅଲଗା ମୌଜାରେ କାମ ହେଲା। ତେବେ କେମିତି ପ୍ରକାର ଚାହୁଁଛ ଯେ କେମିତି ପ୍ରକାର ବେଶୃଙ୍ଖଳା ହଉ, କେମିତି ପ୍ରକାର ଅନର୍ଥ ଲାଗୁ? ଅନର୍ଥ କରୁଛି କିଏ? ବିଡିଓ ପାଖରେ ଅଭିଯୋଗ କରାଗଲେ, ବିଡିଓ ଆସିଲେ, ଆଚାର୍ଯ୍ୟ ନିଜେ ଦେଖିଲେ। ବର୍ତ୍ତମାନ ଜାଗା ଉପରେ ନାଇଁ ପ୍ରକୃତ ଚୋକଡ଼ା ବାଲା ହଇରାଣ ହୁଅନ୍ତି।
ରୋଡଟା ଆମେ ଧାରଣାରେ ବସିଥିଲୁ। ଧାରଣା ବସିଥିଲୁ, ସେଇଠୁ କହିଲେ ଯେ ହଁ, ରୋଡ ହବ। ରୋଡ ଅଧା ହେଇକିରି ଫେର ଏପଟୁ ପରଦିନ କଣ ଗୋଟେ ଫାଇନାଲ ହେଇଗଲା, ଫେର ଏପଟୁ ରୋଡ ହବ। ଆମର କିନ୍ତୁ ଯୋଉଠୁ ଅଧା ହେଇଛି ସେଇଠୁ ଆମ ରୋଡ ହବ। ସେଇଠି ହେଲେ ଆମର କିଛି କହିବେ। ଆମର ଦାବି ରୋଡ।
20 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ ଯେ ମେନ୍ ରୋଡ଼ ଚାରି ଛକ ଗୋପ ରୋଡ଼ଠୁ ଚକଡ଼ାକୁ କାମ ଆରମ୍ଭ ହେବ। ଗୋଟେ ପ୍ରୋଜେକ୍ଟ 10 ଲକ୍ଷ ଟଙ୍କାର ସରିଥିଲା, ଆଉ ଗୋଟେ ପ୍ରୋଜେକ୍ଟ 10 ଲକ୍ଷ ଟଙ୍କାର 4 ମାସ ପରେ ଆରମ୍ଭ ହେବ ବୋଲି ଯେଉଁଠୁ ଏଣ୍ଡିଙ୍ଗ ହେଇଥିଲା ସେଇଠୁ ଆରମ୍ଭ ହେବ ଚକଡ଼ା ଗାଁ ପାଇଁ। ତେଣୁକରି କ'ଣ ପାଇଁ ସିଏ ଏପଟୁ ଚାରି ମୌଜା ପଟୁ ଆରମ୍ଭ କଲେ? ସେଥିପାଇଁ ଆମର ଭାରତୀୟ ଜନତା ପାର୍ଟି ଚକଡ଼ା ଗାଁ ଲୋକମାନେ ସବୁ ବସିକିରି ଏଠି ବିରୋଧ କରୁଥିଲେ।
ସେପଟେ ବିଧାୟକଙ୍କୁ ବିରୋଧ ଏମିତି ହୋଇଥିଲା କି କିଛି ସମୟ ପାଇଁ ରଣକ୍ଷେତ୍ରରେ ପରିଣତ ହୋଇଥିଲା ଶିଳାନ୍ୟାସ ସ୍ଥଳୀ। ବିଧାୟକଙ୍କ ସୁରକ୍ଷାରେ ନିୟୋଜିତ ସୁରକ୍ଷା କର୍ମୀ ଓ ବିରୋଧୀ କର୍ମୀଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଧାୟକ ଦାସ ଯେତେ ବୁଝାଇଥିଲେ ବି ଲୋକେ କିଛି ବି ଶୁଣିବାକୁ ନାରାଜ ଥିଲେ। ଶେଷରେ ସେଠାରୁ ନିରାଶ ହୋଇ ଫେରିଯିବାକୁ ବାଧ୍ୟ ହୋଇଥିଲେ ବିଧାୟକ।
ନାଇଁ, କିଛି ଗଣ୍ଡଗୋଳ ତ କିଛି ହେଇନି ଆଜ୍ଞା। ସେ ତ ବୁଝାବୁଝିରେ ଯେହେତୁ ଆମର ରାସ୍ତା ସେପଟୁ ମେନ୍ ରୋଡ଼ଠୁ ଚକଡ଼ା ଗାଁ ପାଇଁ ହେବା କଥା ଯେ କ'ଣ ପାଇଁ 2 ଦିନ ଭିତରେ ଡିସିସନ୍ ନେଇକିରି ଏପଟେ ଚାରି ମୌଜାଠୁ ଚକଡ଼ା ରାସ୍ତା ହେବ, ସେଇଥିପାଇଁ ଚକଡ଼ା ଗ୍ରାମବାସୀ ମାନେ ସମସ୍ତେ ଏକଜୁଟ ହେଇକିରି ବିରୋଧ କରୁଥିଲେ।
ଆଗାମୀ ଦିନ ପାଇଁ ଯଦି ରାସ୍ତା ନ ହେବ, ଆମେ ପୁଣି ଅନଶନ କରିବୁ, ପୁଣି ଧର୍ମଘଟ କରିବୁ।
ଏଠାରେ କହି ରଖୁ କି ଚାରିଛକ ଗୋପ ରାସ୍ତାରୁ ଚକାରୋଡ଼ା ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଛାତ୍ରଛାତ୍ରୀଙ୍କ ସ୍କୁଲ କଲେଜ ଯିବା ଆସିବାରେ ବହୁ ସମସ୍ୟା ହେଉଥିଲା। ରୋଗୀଙ୍କୁ ନେବା ଆଣିବାକୁ ଗାଁକୁ ଆମ୍ବୁଲାନ୍ସ ଯିବା ଅସମ୍ଭବ ଥିଲା। ତେଣୁ ଦୀର୍ଘ ଦିନର ଆନ୍ଦୋଳନ ପରେ ଏହି ରାସ୍ତା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଓ ଦୁଇଟି ପର୍ଯ୍ୟାୟରେ କାମ ପାଇଁ ଅର୍ଥ ଆସିଥିଲା। ରିପୋର୍ଟ, ସୂଚନା ଟିଭି।